ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମକୁ ସବୁ ଦେଇଛନ୍ତି, ବିଜୁଳି ଦେଇଛନ୍ତି, ପାଣି ଦେଇଛନ୍ତି, ମୁକ୍ତା ଯୋଜନାରେ କାମ ଦେଇଛନ୍ତି, ଆଉ ମାଗଣାରେ ଚାଉଳ ଦେଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁ ଦେଇଛନ୍ତି।
ଏବଂ ଯେଉଁ କୁହାଯାଉଛି ଯେ ଉଡ଼ା ନେତା କିଛି ଆସିକି ପୁଣି ଦଳର ଟିକେଟ୍ ହାତେଇବା ପାଇଁକି ଚାହୁଁଛନ୍ତି, ତାକୁ ନେଇକି ଗୋଟେ ଜଣେ ମହିଳା ବି ଅଛନ୍ତି। ଆପଣ କେମିତି ମ୍ୟାଡ଼ାମ୍ ଦେଖୁଛନ୍ତି? ସୁଶାନ୍ତ ଭାଇ 5 ବର୍ଷ ଯାକ କାମ କଲେ, ଏବେ କିଛି ଅଲଗା ନେତା ଆସିକି କହୁଛନ୍ତି ଆମକୁ ଟିକେଟ୍ ଦରକାର, ଆମେ ନିର୍ବାଚନ ଲଢ଼ିବୁ, ତାକୁ କେମିତି ଦେଖୁଛନ୍ତି ଆପଣ?
ନା, ଆମ ସାଙ୍ଗରେ ଯିଏ ଅଛନ୍ତି ସଦାବେଳେ ଆମେ ତାଙ୍କୁ ହିଁ ଦେଖିବୁ। 5 ବର୍ଷରେ ଆମ ପାଖକୁ ନିହାତି 15 ଥର ସିଏ ଆସିଥିବେ, ଆମେ ତାଙ୍କ ପାଖକୁ ଯାଇଛୁ। ଯେକୌଣସି କାମରେ ଗଲେ ବି ସୁଶାନ୍ତ ଭାଇ ଆମକୁ ଯେମିତି କାମ ତାଙ୍କ ପାଖରେ ପହଞ୍ଚୁ ପହଞ୍ଚୁକା ଯେକୌଣସି କଥା କହିଲେ ବି ସୁଶାନ୍ତ ଭାଇ ସାଙ୍ଗେ ସାଙ୍ଗେ କାମ ଓକେ କରି ଛାଡ଼ିଦେବେ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ସୁଶାନ୍ତ ଭାଇକୁ ଟିକେଟ୍ ଦେଲେ ପୁଣି ଦ୍ୱିତୀୟ ଥର ପାଇଁ MLA ରୂପରେ ଆମ 17 ନମ୍ବର ୱାର୍ଡ଼ରେ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ।
2024 ସାଧାରଣ ନିର୍ବାଚନର ବର୍ଷ, ଆଉ ମାସ କେଇଟା ପରେ ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯାଉଛେ। 4 ବର୍ଷରୁ ଅଧିକ ସମୟ ହେଲା ନିଜ ନିଜ ଅଞ୍ଚଳରେ ବିଧାୟକମାନେ ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଅଛେ, ବିଜୁ ଜନତା ଦଳର ଗଡ଼ ନିଶ୍ଚିତ ଭାବରେ କହିପାରିବା। ସବୁ ସମୟରେ ଏ ଜାଗାରେ ବିଜୁ ଜନତା ଦଳର ଶଙ୍ଖନାଦ ହୁଏ ଏବଂ ଲୋକମାନେ ପ୍ରାୟ ବିଜୁ ଜନତା ଦଳ ସପକ୍ଷରେ ହିଁ ଭୋଟ ଦେଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଯିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି ସୁଶାନ୍ତ ରାଉତ, ତାଙ୍କର କ'ଣ ରହିଛି ଏ ନିର୍ବାଚନ ମଣ୍ଡଳୀକୁ ଅବଦାନ ଏବଂ ଲୋକମାନେ ତାଙ୍କୁ ନେଇ କ'ଣ କହୁଛନ୍ତି, ସେ ବିଷୟରେ ଆମେ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଅଛେ। ଆମେ ଯେଉଁ ଜାଗାରେ ଅଛେ ଲେପ୍ରସି କଲୋନୀରେ, ସିଧାସଳଖ ଭାବରେ କିଛି ମା ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭୋଳାନାଥ ମହାରଣାଙ୍କର ଏଇ ଅଞ୍ଚଳ ଏବଂ ପୂଜା ମହାରଣା ଯିଏ କର୍ପୋରେଟର ଅଛନ୍ତି, ସେଠି କେମିତି ସ୍ଥିତି ଅଛି? ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଆଗକୁ ଆମେ ସାଧାରଣ ନିର୍ବାଚନରେ ଆପଣମାନେ ଭୋଟ ଦେବେ, ପୁଣି ଥରେ ନିର୍ବାଚନ ହେବ, ବିଧାୟକ ବାଛିବେ। ଆପଣଙ୍କର ଯେଉଁ ବିଧାୟକ ଥିଲେ ତାଙ୍କ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହୁଁଛୁ। ଆପଣଙ୍କ ସହିତ 5 ବର୍ଷ ସିଏ ବିତେଇଛନ୍ତି, କେମିତି ରହିଥିଲା ତାଙ୍କର ଆପଣମାନଙ୍କ ସହିତ ଯେଉଁ ଜର୍ଣ୍ଣିଟା କେମିତି ଥିଲା, ଆପଣ କେମିତି ଦେଖୁଛନ୍ତି ତାଙ୍କୁ ନେଇକି, ଆଉ କ'ଣ ଆଶା ଅଛି?
ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଆମ ପାଇଁ ସବୁକିଛି କରୁଛନ୍ତି। ଆମେ ମାଗଣାରେ ପଟ୍ଟା ପାଉଛୁ, ଯେକୌଣସି ଯେଉଁ ମୁହୂର୍ତ୍ତରେ ଯେମିତିଆ ସାହାଯ୍ୟ ମାଗିଲେ ବି ସିଏ ଆମକୁ ଦେଇପାରୁଛନ୍ତି। ଆମ ପାଇଁ ସୁଖ ଦୁଃଖରେ ଯେତେବେଳେ ତାଙ୍କୁ ଡାକିଲେ ବି ଆମ ପାଖରେ ଛିଡ଼ା ହେଉଛନ୍ତି। ସେ କେତେବେଳେ ଭାବୁନାହାନ୍ତି ଯେ ଇଏ ହେଉଛନ୍ତି ଲେପର୍ସ କଲୋନୀ ବୋଲି, ସେ ଭାବୁଛନ୍ତି ସମସ୍ତେ ହେଉଛନ୍ତି ମୋ ପରିବାରର ସଦସ୍ୟ। ତେଣୁକରି ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କୁ ଆଉ ଥରେ ଆମେ ପୁଣି MLA ରୂପରେ ଆମ 17 ନମ୍ବର ୱାର୍ଡ଼ରେ ଦେଖିବାକୁ ଚାହୁଁଛୁ। ନେତାଜୀ କଲୋନୀର ସମସ୍ତ ବାସିନ୍ଦା ତାଙ୍କ ଉପରେ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପୁଣି ଅନୁରୋଧ କରୁଛୁ ଯେ ପୁଣି ଦ୍ୱିତୀୟ ଥର ପାଇଁ ସୁଶାନ୍ତ ରାଉତଙ୍କୁ ବିଧାୟକ ରୂପରେ ଆମେ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କୃପା କଲେ ତାହା ସମ୍ଭବ ହୋଇପାରିବ।
ନିଶ୍ଚିତ ଭାବରେ ଆଉ ଜଣେ ମା ଯୋଡ଼ିଛନ୍ତି। ମା, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ବିଧାୟକ ଭଲ ଲୋକ?
ଭଲ ଲୋକ। ଆମର ନବୀନ ବାବୁଙ୍କ ପାଇଁ ସବୁ ଚତୁର୍ଦ୍ଦଶୀକି ଘିଅ ଜଳେ, 40 ବର୍ଷ ହେଲାଣି। କେମିତି ନବୀନ ବାବୁ ଭଲରେ ରହିବେ, ସବୁ ଦେଶ ଭଲରେ ରହିବ। ମହିମା ଧର୍ମ ଆମର।
ଆଜ୍ଞା
ଗାଦି ବାଇରେ ଆମେ ବି ଦୀକ୍ଷା ନେଇଛୁ, ଖିଆପିଆ ରାତିରେ ନାହିଁ।
ଆଜ୍ଞା, ସୁସ୍ଥ ରହିଛନ୍ତି ସେଥିପାଇଁ ରାତିରେ ଖାଉନାହାନ୍ତି?
ଆମେ ମୋତେ 77 ବର୍ଷ ହେଲାଣି,
ଆମ ପାଇଁ
ଆଜ୍ଞା
77 ବର୍ଷ। ମୋ ବୋଉ ଅଛି,
ହଁ,
ଠିକ୍, ଆମ ବିଧାୟକ ଠିକ୍, ଆମ ୱାର୍ଡ଼ରେ
ମୋ ବୋଉ ବଞ୍ଚିଛି, ସବୁ କାମ ବି ସବୁ କରୁଛି ମୁଁ।
ଆପଣ କର୍ପୋରେଟର ସବୁ କରୁଛନ୍ତି ଆପଣ ପାଇଁ? ଆଚ୍ଛା, ପୂଜା ମହାରଣା ଭଲ ଲୋକ।
ହଁ,
ସମସ୍ତେ ଭଲ,
ଆଉ ଆପଣଙ୍କର ଯେଉଁ ବିଧାୟକ ଯିଏ, ଆଉ ଯଦି ଆଉ ଥରେ ନିର୍ବାଚନ ହୁଏ, ଆପଣଙ୍କ ବିଧାୟକ ଯଦି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦିଅନ୍ତି, ଆପଣ ଭୋଟ ଦେବେ ତାଙ୍କୁ ତ?
ସମସ୍ତେ ସେମାନେ। ଦବୁନି କେମିତି? ଆମ ପୁଅ କହିବ ସବୁ ଆମକୁ, ପୁଅ ଭଲ ପଚାର, ଆମ ପୁଅ ଆଙ୍କୁ ସବୁ ଭଲ ପାଏ। ଦୋକାନ ଆମର ଚକତେ, ବାବୁ ଜାଣିଛନ୍ତି, ଭୋଳା ବାବୁ ଜାଣିଛନ୍ତି ଆମ ଘର କଥା।
ଆଚ୍ଛା, ଭାବରେ ପୁଣି ଥରେ ସମସ୍ତଙ୍କର ଗୋଟେ ଆଶା, ବିଶ୍ୱାସ, ଭରସା। ମା, ଆପଣ ସାଙ୍ଗରେ ଆଲୋଚନା କରିବୁ, ଆଉ ଥରେ ସୁଶାନ୍ତ ଆସିଲେ ଭଲ ହେବ ନା ଆଉ କାହାକୁ ଚାହୁଁଛନ୍ତି?
ନା, ଆମର ସୁଶାନ୍ତ ସାର୍ ଆସିଲେ ବି ବହୁତ ଖୁସି ଲାଗିବ। 17 ନମ୍ବର ୱାର୍ଡ଼ ସଦାବେଳେ ଏମିତି ଖୁସି ଶଙ୍ଖ ସବୁବେଳେ ଆସିବ।
ଆମେ ଦେଖୁଛୁ ଆପଣ ବହୁତ ଖୁସି ଅଛନ୍ତି ସୁଶାନ୍ତ ରାଉତଙ୍କୁ ନେଇକି, କାହିଁକି?
ଖୁସି ଅଛି ଆଜ୍ଞା ବହୁତ। ସେ ସବୁବେଳେ ଦୁଃଖରେ ସୁଖରେ ଆମ ପାଖରେ ଠିଆ ହେଇଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା। ଆମ ଶଙ୍ଖ।
ୟାଙ୍କର ଆଖିର ଭାବ ହିଁ କହିଦେଉଛି ଯେ ସୁଶାନ୍ତ ରାଉତ ତଳ ସ୍ତରରେ କ'ଣ। ଆମେ ମଧ୍ୟ ଜାଣିଛେ ଦୀର୍ଘ 4 ବର୍ଷରୁ ଅର୍ଦ୍ଧ ସମୟ ହେଲା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ କାମ କରିଛେ, ସମସ୍ତଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ। ମାଉସୀ, ପଚାରିବା ପାଇଁ ଚାହିଁବି, ଏ ଯେଉଁ MLA ଆସିଥିଲେ, ଏସବୁ ଆପଣ କପ୍ ଫପ୍ ନେଉଛନ୍ତି, ଭଲ ଲୋକ MLA?
ଭଲ।
କ'ଣ ସବୁ ଆପଣଙ୍କ ପାଇଁ କରିଛନ୍ତି ସେ?
ହଁ, ଆମର ରୋଡ଼ ରାସ୍ତା ନଥିଲା, ରୋଡ଼ ରାସ୍ତା କରେଇଲେ। ଲାଇନ୍ ବି ନଥିଲା, ପାଣିର ଅସୁବିଧା ହେଉଥିଲା, ଏ ଜାଗାରେ କାଦୁଅ ହୋଇଯାଉଥିଲା, ଆମେ ଚଳିପାରୁନଥିଲୁ। ସବୁ ପଟ୍ଟା ବି ମଧ୍ୟ ଦେଇଛନ୍ତି, ପଟ୍ଟା ଘର ଦେବେ ବୋଲି କହିଛନ୍ତି, ସ୍ୱୀକୃତି ଦେଇଛନ୍ତି।
ଆଚ୍ଛା, ଏଇ ଯେଉଁ ନିର୍ବାଚନ ଆସିବ, ସୁଶାନ୍ତ ରାଉତ ଆଉ ଥରେ ବିଧାୟକ ହୁଅନ୍ତୁ ବୋଲେ ଆପଣ ଚାହୁଁଛନ୍ତି?
ହୁଅନ୍ତୁ। ହଁ ଆଜ୍ଞା।
ଆଉ ଥରେ ହେଲେ ଆଉ କ'ଣ କରିବେ ଆପଣଙ୍କ ପାଇଁ? ଏତେ ସବୁ ତ କରିଛନ୍ତି।
ଆଉ ଥରେ କିଛି କରିପାରିବେ ଆମ ପାଇଁ କି ଘର ଦ୍ୱାର କି? ହଁ, ଆମ ପାଇଁ କରିବେ।
ପାଇପାରିବୁ। ଆଉ ଥରେ ବିଧାୟକ ହେଲେ,
ନିଶ୍ଚିନ୍ତ ଭାବରେ ସେ ନିଶ୍ଚିନ୍ତ ଭାବରେ କ'ଣ କହିଲେ ମା, କ'ଣ ହେଇପାରିବ ଆଉ?
ଆଉ ଥରେ ବିଧାୟକ ହେଲେ ଆମେ ଖଣ୍ଡେ ଖଣ୍ଡେ ଘର ପାଇପାରିବୁ, ଆଉ ଟିକେ ଆଗକୁ ଯାଇପାରିବୁ।
ତାଙ୍କୁ ନେଇକି ଆପଣଙ୍କର ସ୍ୱପ୍ନ ରହିଛି, ଆପଣ ଆଗକୁ ଯିବେ।
ସେଥିପାଇଁ ଆଜ୍ଞା।
ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଦେଖିପାରୁଥିଲେ, ଯେଉଁମାନେ ତଳ ସ୍ତରରେ ପ୍ରକୃତ ଭାବରେ ଲୋକମାନେ ଅଛନ୍ତି, ସମସ୍ତେ ମାନ୍ୟବର ବିଧାୟକଙ୍କୁ ଚାହୁଁଛନ୍ତି। ଭାଇ, ଆପଣ ଏଇଠି ରୁହନ୍ତି? ଆପଣ ନାଁ କ'ଣ?
ବାସୁଦେବ ନାୟକ।
ବାସୁଦେବ ଭାଇ, ଯେ ବିଧାୟକ ଆଉ ଥରେ ବିଧାୟକ ହୁଅନ୍ତୁ ବୋଲି ଆପଣ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରେ?
ହଁ ଆଜ୍ଞା। ହଁ, ଆମେ ଚାହୁଁଛୁ ଉନ୍ନତି କରୁଛୁ, ବହୁତ ଉନ୍ନତି କରୁଛୁ। ଆମେ ଚାହୁଁଛୁ ଉନ୍ନତି କରିବା ପାଇଁ, ଆଉ ଜିତିବା ପାଇଁ ଆଉଥରେ।
ଆଚ୍ଛା, ଆପଣମାନଙ୍କ ପାଇଁ ସବୁ କରିଛନ୍ତି।
ହଁ, ଏଇଠି ପଟା ମିଳିଛି।
ଆଗ କ'ଣ ଥିଲା? ଆଗ ଏସବୁ ଜାଗାର ସ୍ଥିତି କ'ଣ ଥିଲା?
ଏଇଟା କିଛି ରାସ୍ତାଫାସ୍ତା କିଛି ନଥିଲା କିଛି।
ଆମେ ଶୁଣିଛୁ ବର୍ଷା ହେଲେ ପାଣି ବସୁଥିଲା।
ପାଣି, ହଁ, ପାଣି ଜମୁଥିଲା, ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା ଏଇଠି। ପାଣି, ଇଲେକ୍ଟ୍ରିକ୍ ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା ଏଇଠି।
ଆଚ୍ଛା, ଆପଣ କର୍ପୋରେଟର ମହୋଦୟ କାମ କରୁଛନ୍ତି ଆପଣଙ୍କ ପାଇଁ?
ହଁ, କର୍ପୋରେଟର କାମ କରୁଛୁ, ସାହି ମିଳାମିଶା ସବୁ କାମ କରୁଛୁ ଆମେ।
ତେଣୁ ଆଉ ଥରେ ଆପଣ ଦରକାର ଆପଣ ସୁଶାନ୍ତ ରାଉତ।
ହଁ।
ନିଶ୍ଚିତ ଭାବରେ ତଳ ସ୍ତରରେ ସମସ୍ତଙ୍କର ଗୋଟିଏ ଆଶା, ଗୋଟିଏ ବିଶ୍ୱାସ, ଗୋଟିଏ ଭରସା ସୁଶାନ୍ତ ରାଉତ। ନମ୍ବର ୱାର୍ଡରେ ଯାହା ସ୍ଥିତି ରହିଛି, ମାନ୍ୟବର ବିଧାୟକଙ୍କ ପ୍ରତି ଲୋକମାନଙ୍କର ସମର୍ଥନ ରହିଛି। ସେ ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ କିମ୍ବା ଏଠାର ଯିଏ ସ୍ଥାନୀୟ ନେତୃତ୍ୱ, ସମସ୍ତେ ବିଧାୟକଙ୍କୁ ସହଯୋଗ କରୁଛନ୍ତି ଏବଂ ଆଉ ଥରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ସୁଶାନ୍ତ ରାଉତଙ୍କୁ ରିପିଟ୍ କରିବା ପାଇଁ।